ଜୟ ଶ୍ରୀ ଜଗନ୍ନାଥ। ଆଜି ପୁରା ମାଙ୍କଡ଼ ପାଇଁ ଡରିକି ମୁଁ ଏତିକି ବେଳକୁ ଆଇଛି। ମାଙ୍କଡ଼ ସବୁ ଆସିକି ଛାତ ଉପରେ ବସିଥିଲେ। ମୁଁ ଛାତ କବାଟ ଖୋଲି ଦେଇଥିଲି ଟିକେ ଲୁଗାପଟା ଶୁଖେଇବା ପାଇଁ, ସେ ସବୁ ଘରେ ପଶିଯାଇଛନ୍ତି। ଭାବିଲି ଫୁଲ ଆଉ ନଥିବ, ଅଛି ଫୁଲ, ସେ ସବୁ ଖାଇଦିଅନ୍ତି ଫୁଲ ସବୁ। ଓ ମା, ଏତେ 7-8ଟା ମାଙ୍କଡ଼ ସିଧା ଘରେ। ମୁଁ ଡରିକି ଛାନିଆ। ବାବା ଆସିକି ତଡ଼ିଲେ, ସେ ଛାତ କବାଟ ଦେଲେ। ମୁଁ ତ ହେଲେ ଯେ ଛାତ ଉପରକୁ ଆସିବିନି ପୂଜା କରିବାକୁ ବି। ପଳେଇଛନ୍ତି ଯେ ତଥାପି ଡର ଲାଗୁଛି। ଆଜି ଫୁଲ ବି ବାବା ବେଶୀ ଆଣିନାହାନ୍ତି, ଏଇ ତ ଫୁଲ ତୋଳିଦବା। ଏରା ତ ଭଲସେ ଫୁଟିନି। ଆଉ ବାବା ଦେହ ଟିକେ ଭଲ ଲାଗୁଛି? ଏ ମାଙ୍କଡ଼ ଆସିଲା ବେଳେ ଆପଣ ଏଇ ଉପରେ ଥିଲେ? ମାଙ୍କଡ଼ ଆସିଲା ବେଳେ ଆପଣ ଏଇ ଉପରେ ଥିଲେ? ନେଇଯିବ ଆପଣଙ୍କୁ, ଡର ଭୟ ନାହିଁ। ନାଇଁ, ଘରେ ବସି ଯାଇଥିଲେ ବା, ମୁଁ ଛାତ କବାଟ ଖୋଲି ଦେଇକି ପଳେଇଥିଲି ଯେ। ଗେଲୁ ତଳେ। ମା ଖାଇଲେଣି? ଗାଧେଇ ନାହାନ୍ତି? ଗେଲୁ ନାହିଁ ମାମା ଏଠି, ସେ ତଳେ ଅଛି। ମୁଁ ଯାଉଛି ପୂଜା କରିବି। ଆମେ ଯିବୁ ହେରି ପା ଆଜି 12ଟା ଆସିକି। ଆଉ ଯିବି। ପଚାରି ପୁଅକୁ କେତେ ରାତିରେ ଆଇଛ? ହଁ, ପୁଅ ରାତିରେ ଆଇଛନ୍ତି। ଯୋଉ ଫଟୋ ଉଠେଇଥିଲେ ନବେ। ପୁଅ କାନ୍ଦିଲାଣି ହେଇଠି। ଗାଧେଇକି ଠାକୁର କଣ କରିବି? ପୁଅ ଆସିଲେ ତ ତାଙ୍କ ପାଇଁ ଆଗ ଟିକେ ଇପି ବନେଇଦେଲି। ସେ ନେଇକି ଯାଆନ୍ତୁ।
ମୁଁ କହିଲି ଆଇଲେ କିଏ ଖାଇବ? ସେ ତ ମିଠି ନାହିଁ, ବଡ ବାପା ନାହିଁ, ଆଉ ମୁଁ ଆଉ ନାଇଁ ଆଣିବୁ କହିଲା ଆଣିବି। ମୁଁ କହିଲି
ହେଲୁ ପୁଅ କାଇଁ? ଦେଖ ବାପା କେତେ କାଠ ଆଣିଲେଣି। ଦେଖ ଗେଲୁ କେତେ ମାଙ୍କଡ ଦେଖ ଏଇଠି।
ବଡଟେ।
ଏଇ ଦେଖ ଗେଲୁ, ଦେଖ କେତେ ମାଙ୍କଡ ଆଇଲା ରେ। ବୋଉ ପାଖକୁ ପଳା, ମାଙ୍କଡ ପଳେଇ ଯାଉଛି। ହଁ, ନାଇଁ, ଆମ ଗାଡି ଖରାପ ନାହିଁ। କିନା ଅଛନ୍ତି। ଗଲେ ପୁଅ ରାତି 1:30ରେ ଆସିକି ଏଇନା ଯିବେ। ମା କେମିତି ଯିବି ପୂଜା କରିବାକୁ? ମୁଁ କେମିତି ପୂଜା କରିବାକୁ ଯିବି? ଏ ବାପା ମା, ଆଉ ଏଇପଟେ ପୂଜା କରିବି କିନ୍ତୁ ହନୁମାନଙ୍କୁ। ହନୁମାନ ଆସି ଘରେ ବଇଥିଲେ 8, ମୁଁ ଗୋଟିଏ ଦେଖିଛି। ହେଁ, ସବୁ ତକ ଛାତ ଉପରେ। ଆମେ ବାହାରିଲୁ କଟକ। ସେ ଗେଲୁ ଦାଣ୍ଡ ପଟେ ଠିଆ ହେଇଛି, ବାବା ମା ସମସ୍ତେ ଠିଆ ହେଇଛନ୍ତି। ଚାଲିଲୁ ବାହାରେ ଏଇଠୁ ଆଗ ଘର ଭିତରୁ ଚାଲିଲେ। ସିଏ ଆଗ ଯାଇ ଠିଆ ହେଲେ। ତୁ ବୋଉଙ୍କୁ ନମ କରିଛୁ ଗେଲୁ? ହେ ଭଗବାନ, ଆଉ କୁଆଡେ ଯାଉଛୁ ତୁ ନମ ନ କରିକି? ନମ କର ଜଲ୍ଦି, ନମ କର।
4 ଥର 5 ଥର। ହେଇଠି ବାପାଙ୍କୁ ନମ କରେ, ଜେଜେଙ୍କୁ ନମ କରେ। ହେଇ ଗେଲୁ, ବାପାଙ୍କୁ ନମ କରେ। ଓହୋ, ରୁହନ୍ତୁ, ଖୋଜି ଖୋଜିକି ନମ କରୁଛି। ଗାଡ଼ି ଆଇଲା ଛାନିଆ, ଗାଡ଼ି ଆଇଲେ ତ ସେ ଛାନିଆ ହବ ଆଉ। ବାଏ ବାଏ ବାଏ। କଣ ଖାଇଛ କି? ଚାଲେ ଚାଲ ଚାଲ ଚାଲ।
କଣ କହିଦଉଛୁ?
ଚାଲ। ହେଇ ଦେଖ ମାମା।
ମାମା।
ଆଉ ଦେବେ। ହଁ, ସେ ଦେଖିଲୁ ଝିଅ, ମାମା। ପପୁ ପପୁ କକା, ଦେଖିଲୁ ଝିଅ, ତୋ ମାମା ସ୍କୁଲରେ ପାଠ ପଢୁଥିଲା। କେଡ଼େ ଗହଳି ଦେଖ ସବୁ। ଏବେ ଲୋକ ବହୁତ ଆସୁଥିବେ ନା। ଏଇ ମାର୍କେଟ ପୁରା ଏଇଠି ଭାଙ୍ଗିଦେଲା ଯେ ପୁରା ଖୋଲା ହେଇଗଲା। ପଦ୍ମିନୀ ଲାଗିଛି। ହାଟ କାଲି ହାଟ ଥିଲା। ଏଇଠି ଆଖୁରସ ପିଇବାନି ମ, ଆମେ ସିଆଡ଼େ ପିଇବା। ଏଇନେ ତ ଘରୁ ଖାଇକି ଆସିଲେ ଆଉ କେତେ। ସେଉ କିଲୋ 100, ସେଉ କିଲେ କିଲେ 100। ଗେଲେ କହିଦେବୁ ଟିକେ, ସେଉ କିଲେ କିଲେ 100 କହ। କହୁନୁ। ଏଇଠି ଗୋଟେ 99 ବଜାର ଖୋଲିଛି। ମୁଁ ଏଟା ଗୋଟେ ଦିନ ଆସିଲା ଖୋଲିଲାଣି। ସେ ଆମକୁ ଗୋଟେ ପାଇଲେଣି ଦେଖ ଟିକେ। ଆଖୁ ଅଛନ୍ତି। ଆମେ ଏଇଠି ପିଇକି ଯାଉନଥିଲେ। ସରି ସରି ସରି, ଏଇଠି ସବୁବେଳେ। ସେ ଜାଣି ସାରିଲାଣି ଏଠି ପିଆ ହବ। ହେଁ, ସେ ଜାଣିଛି ତ। ତାକୁ ଦେଇଦିଅ ଟିକେ ପିଇକି, ନହେଲେ ଏମିତି କାନ୍ଦିବ। ତତେ ଦେବେନି ତ ପିଇବ ନା ସେ ସେଇଟା।
ଧୀରେ ଧୀରେ ଏ ଢଳିଯିବ।
ସେ ଟେକୁନି ଦେଖୁନା।
ହ୍ୟାଲୋ।
ପଚାରିଦବ ହାମାକୁ। ଏ ଭାଇଙ୍କଠୁ ଆମେ ଯେତେବେଳେ ଯାଉ ସବୁବେଳେ ପିଉ। ସଇଲା ଗେଲୁ ତୋର? ଜଲ୍ଦି ପିଇ ଯିବା। ସଇଲା। ହାମାକୁ ନେଇକି ଯାଉଛନ୍ତି। ରାସ୍ତାଟା ବଢିଆ ଲାଗୁଛି ନା, ପୁରା ଫାଙ୍କା ଫାଙ୍କା। ଏଇଠି ଗୋଟେ ମନ୍ଦିର ଅଛି ପରା। କୋଉ ଠାକୁରାଣୀ?
ହାତୀ ଠାକୁରାଣୀ।
ଖାସି ଠାକୁରାଣୀ। ପ୍ରାୟ ଲୋକ ସେ ସବୁବେଳେ ତ ଗହଳି ନଥାନ୍ତି କି? ଗହଳି ନାହିଁ। ମୁଁ ଯେତେବେଳେ ଯାଇଛି ଲୋକ କିଛି କିଛି ଯାଆନ୍ତି। ମାଲୋ, କଣ
ଆମର ଯୋଉରା।
ସେ ଜାଗାଟା ନା? ହେଁ, ଘରକୁ ଯିବୁ? ହଉ, ଘରକୁ ଯାଉଛେ ପରା। ଏଟା ଦେଖ ନା, ଜଙ୍ଗଲ ହେଇଛି ଦେଖେ। ଏଇଠି ଜଣେ ଠାକୁରାଣୀ।
ଚାଲେ, ଚାଲୁନୁ, ସବୁ ତ ସେ ଖୋଲିବ। ଚା, ପଳେଇ ଯା।